ନମସ୍ତେ ମା ବନଦେବୀ, ବିଶ୍ୱ ବିମୋହିନୀ ହର ବାନ୍ଧବୀ। ନମସ୍ତେ ମା ବନଦେବୀ, ବିଶ୍ୱ ବିମୋହିନୀ ହର ବାନ୍ଧବୀ। ଏ ବିଦ୍ୟା ହନ ବିଦ୍ୟା ହନରୁ ଜାତ ଭୈରବୀ ସାହା ହୁଅ ମା ବନ ଦୁର୍ଗା। କଣ୍ଠେ ବସ କରି ବାଣିଜ୍ୟ ସାହା ହୁଅ ମା ବନ ଦୁର୍ଗା। ଜାତି ମଜାରା ସବର ଧନୁ ହିରଣ ଧନୁ ଅଟେ ମୟୂର ବାସ କରି ବାସ କରି କାଳନ୍ଦୀ ବନର କରି ଖଣ୍ଡ ପତ୍ର କୋଟିର ସୁଖେ ଚଳାଏ ଛୋଟ ସଂସାର କରି ଖଣ୍ଡ ପତ୍ର କୋଟିର। ଝୁମୁରି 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 ବନ ଜଙ୍ଗଲ ପାହାଡ଼ ଜଙ୍ଗଲ ପାହାଡ଼ ଜଙ୍ଗଲ ସଜତ ସଜତ ପ୍ରବେଶ ବସନ୍ତ ବସନ୍ତ ବସନ୍ତ। ମୋର ସାରିଆ ଝୁମୁଟା ଏଇ କନ୍ଦର ଭିତରକୁ ଯାଇଛେ, ଭିତରକୁ ଯାଇଛେ। ଆଳୁ ତାଳୁ ଧନ ବହୁମାନେ ସଂଗ୍ରହ କରି, ସଂଗ୍ରହ କରିବ। আর ପଛେ ପଛେ ଟିକେ ଯିବା ତ, ଟିକେ ଯିବା ତ। ସାରିଆ ଝୁମୁରେ ସନ୍ଧ୍ୟା ଟିକେ ନେବା ତ, ଟିକେ ନେବା ତ। ସାରିଆ, ସାରିଆ, ଏ ଝୁମୁରି, ଏ ଝୁମୁରି, ଗିଲି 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 ଗିଲି, ଚାଲିଆ ଚାଲିଆ ଚାଲିଆ। କହନ କାନନେ ଫୁଟି କରି ଫୁଲ କରି ଫୁଲ କରି ଫୁଲ ଫୁଲ ଦିଶେ କେଡ଼େ ସୁନ୍ଦରିଆ ରିଆ। ଗଲି ବିକିବାକୁ ଝୁମୁରି ମୋହର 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 କେଡ଼େ ଗଲା ମୋ ସାରିଆ। ଏ ଧନ ଚାଲିଛି ଦେଖ ପରେ ବୋଲ, ଏ ଧନ ଚାଲିଛି ଦେଖ ପରେ ବୋଲ। ସାରିଆ ଆସ ଆସ ମୋର ଜଗଲି ରାନୀ। ଝୁମୁରିଲୋ।
ଦୁମୁଖୀ ରେଖି ଢାକେ ତ ଜୀବନ ବନ୍ଧୁ ଏ ମୀନ ମାସେ ରାସ କରିବା ପ୍ରକାଶ ନ ପୂଜିବା ପୂଜିବା ଚରଣ ବନ୍ଧୁ ସଖୀ ଆସ ଭାରି। ଡାକୁଅଛି ପ୍ରାଣ ତରଲ ପାଶେ ଆସ।
ଆଲୋ ଏ ସାରିଆ, ଏନ୍ତା କଥା ବାବୁ ମାନେ ନାଇଁ ଜାଣି ପାରୁଥିଲ।
ଆମେ ତ ବର୍ଜଗଲେ
ସତେ ଲୋ।
ଆମର କଥା କେ ସହଜ ବାବୁ ମାନେ ନାଇଁ ବୁଝି ପାରୁଛି।
ହଁ ଲୋ ନାନୀ।
ଚାଲ ଆମେ ଗୀତ ପଦେ ବୋଲିବା।
ସତ।
ବାବୁ ମାନେ ମା ମାନେ କେ ମନ କେ ପାଇଲେ ତୋର କୁଲି ବେପାର ହବ, ମୋର ମୋ ବେପାର ବି ହବ।
ସତ। ଚାଲ।
ଟିକେ କ୍ଲିୟର ସାଉଣ୍ଡ। ଆଣିଛି କଳି ବନରୁ ତଳି ସବରି ବାଳି କଳି ନିଆ ଭଳି ଭଳି, କଳି ନିଆ ଭଳି ଭଳି।
ଏ ଝିଅ,
ଆଜ୍ଞା ବାବୁ।
ତୁମେ କୋଲି ବିକିଲା ବେଳେ ଆର ଗୋଟେ ଶବର ରାଜା ଆସି ପହଞ୍ଚିଲା ନା ତୁମର ଦାଣ୍ଡ ଦୁଆରେ?
ଆପଣ ସତ କହୁଛନ୍?
ହଁ।
ଆଚ୍ଛା।
ଯଦି ତୁମର ଶବର ହେଇଥିବା କି ନାଇଁ, ବହେ ବାଡ଼ବା ତୁମକେ ଗୋ।
ଆଚ୍ଛା। ହଁ ବାବୁ।
ଯଦି ଆଉ କେନ୍ ଶବର ହେଇଥିବା ତାର ପ୍ରତିକାରଟା କର।
ସତ କହୁଛେ ବାବୁ।
ଟିକେ ଦେଖିଲ ତୁମର ଶବର।
ଏ ଝୁମୁରି।
କାଣା ହେଲେ ରେ ସରିଆ?
ଖରା ଦିନିଆ କୋଲି ବେପାର ମୋ ବେପାର ନାଇଁ ହେଲା।
ସତେ ଲୋ।
ପିଲା ଛୁଆ ଧରି କେନ୍ତା ଚଳିବ?
ପଢେ।
ଚାଲ ଦେଖିବା ଶବର ଗୋଟେ ହାଲା କରୁଛେ।
ଚାଲ ତ ଟିକେ ଦେଖି ଆସି। କିଏ ରେ ମତେ ଡାକୁଛି?
ସ୍ୱାମୀ ବିନା ଚିତ୍ତ ସ୍ଥିର ଅଛି,
କିଏ ରେ ମତେ ଡାକୁଛି?
ସ୍ୱାମୀ ବିନା ଚିତ୍ତ ସ୍ଥିର ଅଛି।
ଗଲେ ହାଣି ଦେବି, ଗଲେ ହାଣି ଦେବି କହୁଛି ରେ ବଳା କଣ ନେଉଟି। ତତେ ଜମପୁର ପଠାଇବି ରେ ବଳା।
ନାଇଁ ବେ, ଖାଲି ନାଇଁ କିଣିଆଟା। ବଢିଆ ବହୁତ ବଡ କଥା କହୁଛୁ। ଜଙ୍ଗଲି ସର୍ଦାର ନାଇ ସର୍ଦାର ନାଇ ସର୍ଦାର ନାଇ। ଆଲା ହେ ଆଲା ହେ ଆଲା ହେ ଆଲା ହେ ଆଲା ହେ। ତୋର ମୋର ଯେତେବେଳେ ସେ ପାହାଡ ପର୍ବତ ବନ ଜଙ୍ଗଲ ଝରଣା ବୁଲୁଥିଲେ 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 ବୁଲୁଥିଲେ, ସେତେବେଳେ ଗୋଟାଏ ବାଘ ବୁଡାରେ ପଡିଥିଲି, ବୁଡାରେ ପଡିଥିଲି, ବୁଲି ତୁଲି ଯାଇଥିଲୁ, ତୁଲି ଯାଇଥିଲୁ, ରଡ଼ି ତାଡୁଥିଲୁ, ରଡ଼ି ତାଡୁଥିଲୁ। ଏଇ ଜଙ୍ଗଲି ସର୍ଦାର ସେତେବେଳେ ବାଘ ସହିତ ପଞ୍ଝ ଲଢ଼ାଇ କରି, ଲଢ଼ାଇ କରି, ଲଢ଼ାଇ କରି ଦୁଇ ମାଇକିନାକୁ ସେଇ କନ୍ଦରେ ବସାଇ ଉଦ୍ଧାର କରି ଆଣି, ଉଦ୍ଧାର କରି ଆଣି ଦେଲା। ସେତେବେଳେ କଥା ମନେ ନାହିଁ, ମନେ ନାହିଁ। ପରିସା ହେଉଥିବ, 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 କାଟୁଥିବ, କାଟୁଥିବ। ଏ ଯାରା ସବରେ ସବରେ ଦେଇ ଦେଇ କରି ତମକୁ ଧରି ନାଚୁଥିବ। ରଙ୍ଗି ନୟନ ଧନେ ରତି ଲାଳ ସମ। ଏ ଜନ ମୋର ମାଇକିନା ହୋଇନଥାନ୍ତା, ଏତେ ବାଇ ଝାକିଲା ଭଳି କାହିଁକି ହଉଛନ୍ତି?
ଏମିତି ଆଉ କେମିତି ହେବି?
ଲକୁରଙ୍ଗି ନୟନା ଧନେ ରତି ଲାଳ ଶିବ ପ୍ରାଣ ସଙ୍ଗିନୀ ଏ ପାଶେ ଆସବ, ପାଶେ ଆସବ ଅଭିମାନୀ ନୀଳ ଘନ କୁନ୍ତଳା ମୋର। ଡାକୁ ଅଛି ମୁଁ ତ ପ୍ରାଣ ସରଲା ଘନ କୁନ୍ତଳା ମୋର।
ଆରେ ଏ ସରିଆ, ସରିଆ, ସରିଆ,
କଣ ହେଲା ଝୁମୁରି?
ଏ ବନ ଘଣ୍ଟା ଘଇତା ବୋଲି କହୁଛେ ଲୋ।
ନାଇଁ ଲୋ, ତୁ କାଇଁ ମିଛଟାରେ ହାଣ୍ଡିଆ ଖାଇ ଏତେ ମୁଣ୍ଡଟାକୁ ଖରାପ କରିଛୁ? ଏଇଟା আমার ସବର ନାହିଁ।
ନାଇଁ ଲୋ,
ଯଦି ଆମର ଘଇତା ପଦେ ପଚାରି ବୁଝିବା।
ସତରେ
ଏଇଟା ଆମର ଘଇତା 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 ବୋଲି ସବୁବେଳେ କହୁଛେ।
ସତରେ ଲୋ ନନୀ।
ପଦେ ପଚାରିବା, ଯଦି ଆମର ଘଇତା ହେଇଥିବ ଡାକ କରି ନେଇଯିବା।
ହଁ, ଯଦି ନାଇଁ ହେଇଥିବ କଣ କରିବା କହ ତ?
ଏଇଟା ତ ନାଚ ସରିବ, ତାର ନୁନି କାଟି ହାଣ୍ଡିଆ ସାଙ୍ଗେ ଚଟଣି କରିବାର ଅଛି ଲୋ।
ହଁ,
ଏକ ଶବର ଥିଲା ତା ମା ଶବକୁ ପ୍ରୀତି କରିଲା। ଏକ ଶବର ଥିଲା ତା ମା ଶବକୁ ପ୍ରୀତି କରିଲା। ତାର ନାମକୁ କହିବୁ ଭଲା ତୁହି ଯେବେ ଶବର ପିଲା। ପ୍ରଦୀପ ମାଗେ ଉତ୍ତର ଭଲା ତୁହି ଯେବେ। ଆଜ୍ଞା, ଗୋଟିଏ ଶବର ଥିଲା,
ମୁଁ ଜାଣିଲିଣି, ସିଏ ଜାଣିଛନ୍ତି କି ମାର ଶବଟାକୁ ଜଣେ ଶବର ପ୍ରୀତି କରିଛି, ମୁଁ ବୁଝି ସାରିଲି।
ପ୍ରୀତି କରିଲା। ହଁ,
ଯାହା ଅଛି ଶାସ୍ତ୍ର ବିଚାର। ଆଜ୍ଞା, ଶଙ୍କର୍ଷଣ ନାମରେ ଏକ ଯବନ ଜଣେ ଶବର ଥିଲା। ତାର ମାତା ମୃତ ହେଲା ପରେ ମାତା ଶରୀରକୁ ଯେତେବେଳେ ଏକ ନଦୀରେ ଭସେଇ ଦେବାକୁ ଚାହିଁଲା, ସେତେବେଳେ ମାର ଶିବ ଯେତେବେଳେ ହଞ୍ଚଲ ହେଲା, ମାର ସହିତ ପ୍ରୀତି କରିଥିଲା। ସେତେବେଳେ ମା ସହିତ ଜୀବିତ ଅଛି ବୋଲି ସୌନ୍ଦର୍ଯ୍ୟ ରୂପ ଦେଖାଇ ପ୍ରୀତି କରିଥିଲା।
ସୁଯୋଗ ପାଇଛୁ ଲୋ ମା, ଏବେ ସୁଯୋଗ ପାଇଲୁ।
ନାଇଁ ବାବୁ,
ଇଏ ଶବର ତୁମର ନୁହଁ।
ନାଇଁ ନାଇଁ,
ମୁଇଁ କିଛି ନାଇଁ କହିବି, ତୁଇ ଯାହା କରୁ ପାରିବ ତ?
ଖାଇପାରିବ ନାହିଁ।
ନାଇଁ ପାରିବ? ପାରିବ?
ଏଟା କଣ ଦୁର୍ବଳିଆ ପାଇକିନା ହେଇଛି କି?
ଏଟା ଶବର ନୁନି, ମାନେ ଶବର କନ୍ୟା ମାନେ ନାଇଁ ଡରନି। ଦେଖବା କେନ୍ତା ପାରୁଛ, ଦେଖବା, ଦେଖ ତ।
ଛିରେ ସବର କରୁଛ ଡର, ମା ବେଟି ଆଣିବି କେ ପତର, ମା ବେଟି ଆଣିବି କେ ପତର, ଭଉଣୀ ବୁଲୁଛି ବଜାର ସାରା, ଟଙ୍କା ପଇସା, ଟଙ୍କା ପଇସା କରି ଓଜନରେ ମତେ କରୁ ଚାତର।
କୁହନ୍ତୁ ବାବୁ,
ହଁ,
ମୋର ମାଇକିନିଆଟା ଯିଏ ଚୁପ ରହିଛି, ଇଶାଲି ବୁଟି ଭାଙ୍ଗିରି ବଳେ ବସି ଆସି ମୋର ମାଇକିନିଆଙ୍କ ସାଙ୍ଗରେ ଏ
ଆଚ୍ଛା,
ଭାଲ ଭାଲ
ବ୍ରତଶାଳୀ ହେଇ ଫମ୍ପ ଧନଟା କେବେ ଗଲା ନାହିଁ। ଆଉ ମୋର ମାଇପ ମୋର ସହିତ ଅଛି ଠିକ ସାଲା ସୂତ୍ର ହେଇକି।
କାଣା କରୁଛୁ ରେ? ଏଇଟାକୁ ତ ମାଇପ କରିବା ଲାଗି ଆଇଛୁ, କାଇଁ ହବନି?
ତୁ ଶାଲି ଏନ୍ତା କାହିଁକି ହଉଛୁ ଲୋ? ବଲେ ବସି ର, ତୋର କଥା ଟିକେ ବୁଝୁଛେ।
ଏଇଟା ତ ବଳି ବସି
ବୁଟି ଭାଙ୍ଗି ଛତରେ ଟୋକେ କଥା କହୁଅଛୁ ମୁହଁକୁ ଟେକି, ମାରି ମାଡ଼ଲ ଭାଙ୍ଗିବ ହାର। କଥା ଦେଖାଉଛୁ ମୋ ଆଗରେ ହର, ଛତରେ ଟୋକି ତୁ ପାରବ ଧରି, ତାର ନଗଲା ଛିଣ୍ଡାଳି ପଡ଼ତ ହରି। କେତେ କହୁ କେତେ କହୁ ପିସକାରୀ କରିଦେବି ଲାଡ଼ି, କେତେ କହୁ ଲବଚାରୀ।
ହଉ ହଉ, ହେଲା। ଶବର ରାଜା ଆସନ୍ତୁ ଏପଟୁ। ଆମେ ଶବର ମାନଙ୍କର ଇତିହାସ ଟିକେ ଆଲୋଚନା କରିବା। ଶବର ବଂଶ ଓଡ଼ିଶା ମାଟିରେ ଅନେକ ଜାଗାରେ ଶାସନ କରୁଥିଲେ। ଅନେକ ଶବରଙ୍କର ପ୍ରତିପତ୍ତି ବହୁତ ଥିଲା। ଶବର ରାଜା ମାନେ ଶାସନ କରୁଥିଲେ। କିଛି ଅଧିକୃତ ଅଞ୍ଚଳଟାକୁ ନେଇକରି ସେମାନେ ରାଜା ହଉଥିଲେ। ତା ଭିତରୁ ଢେଙ୍କାନାଳ ଇତିହାସ ଏକ। ଢେଙ୍କାନାଳ ଇତିହାସ ମଧ୍ୟ ଶବର ରାଜାଙ୍କର ଥିଲା। ଅର୍ଥାତ ଢେଙ୍କାନାଳ, ଏ ରହ, ଏତେବେଳେ ଜମା ଡିଷ୍ଟର୍ବ କରୁନୁ, କାରଣ ଏଇଟା ହଉଛି ଏଇ ମଞ୍ଚ, ଏଠି ସବୁ ଶୁଣନ୍ତି, ସବୁ ଜାଣନ୍ତି, ଏଟା ସବୁ ଜ୍ଞାନୀ ଲୋକ, ଜାଣିଛ ନା? ଏବେ ହିନ୍ଦୋଳରେ ଦଣ୍ଡ ନା, ଆଉ ହିନ୍ଦୋଳର ଦଣ୍ଡ ଉତ୍ପତ୍ତି। ହିନ୍ଦୋଳ ଲୋକ ବହୁତ ମାନେ ସବୁ ଜିନିଷ ସେମାନେ ଦେଖନ୍ତି, ଖାଲି ରଙ୍ଗ ରହସ୍ୟ ଦେଖି ଯିବେନି। ତେଣୁ ତମେ ଜମା ଡିଷ୍ଟର୍ବ ହବନି।
ଖମ୍ପା ଖମ୍ପି ଜୋର ହଉଛ, ପେଣ୍ଟ ସାଙ୍ଗେ ସାଙ୍ଗେ ସାଲ ସୁତରା ହଉଛ ହଉଛ କିରେ ପୁଅ କହିଲୁ। ଆମେ ହେଲେ ସମୟରେ ହଁ ପରା ନାଇଁ। ଆରେ ଆରେ ଆରେ, ଯେ ଢେଙ୍କାନାଳ ଇତିହାସ ଅନ୍ୟତମ, ଏକଦମ ସହଜ କଥା ଆପଣମାନେ ଜାଣିଛନ୍ତି। ଢେଙ୍କାନାଳରେ ଜଣେ ଶବର ରାଜା ଶାସନ କରୁଥିଲେ ବହୁତ ଦିନ ତଳେ। ସେଇ ଶବର ରାଜାଙ୍କର ନାମ ଅନୁସାରେ ଢେଙ୍କାନାଳ ହେଲା, ଢେଙ୍କା ଶବର ବୋଲିକିରି ଜଣେ। ତେଣୁ ସେ ବହୁତ ଦିନ ଧରିକି ଶାସନ କଲେ, କେହି ତାଙ୍କୁ ପାରିଲେ ନାହିଁ। ଜଣେ କ୍ଷତ୍ରିୟ ରାଜା ଇଏ ଢେଙ୍କା ଶବରକୁ ପରାସ୍ତ କରିଦେଲା। ପରାସ୍ତ କରିକିରି ହତ୍ୟା ମଧ୍ୟ କଲା। କିନ୍ତୁ ତା ନାଁଟା ଏତେ ଜୋରେ ଥିଲା ଯେ ସେ ଅଞ୍ଚଳର ନାଁଟାକୁ ସେ ବାଧ୍ୟ ହୋଇକିରି ଢେଙ୍କା ନାମରେ ରଖିଲା, ଢେଙ୍କାନାଳ। ଏ ଯୋଉ ଶବରକୁ ପରାସ୍ତ କଲା ଯୋଉ ରାଜା, କ୍ଷତ୍ରିୟ ରାଜା, କିଛି ବାଟ ପାଇଲାନି। ତାର ଏତେ ପ୍ରତିପତ୍ତି ଥିଲା ଶବରର ଯେ ତା ନାଁରେ ଦେଲା ଢେଙ୍କାନାଳ, ଢେଙ୍କାରୁ। ତେଣୁ ଢେଙ୍କାଟା ପ୍ରକୃତରେ ଟାଇଟେଲ ତାଙ୍କର, ପ୍ରକୃତରେ ତା ନାଁଟା ଫୁଲ ଥିଲା, ଢେଙ୍କାଟା ଟାଇଟେଲ। ସେ ଯୋଉ ଫୁଲ ନାଁଟା କଣ ଆପଣ କହିବେ?
ଆଜ୍ଞା, ତା ନାଁ 20 ଅକ୍ଷର ଢେଙ୍କୁ। ଢେଙ୍କୁ ତା ନାଁ ଭୀମ।
ଦେଖିଆ ଦେଖିଆ।
ଆଜ୍ଞା, ଢେଙ୍କୁନାହିଁ, ଢାଙ୍କା ଶବର, ଢାଙ୍କା ଶବର ନେଇ ଢେଙ୍କାନାଳ ହୋଇଛି।
ନା, ନାଇଁ ନାଇଁ, ଢେଙ୍କାଟା ଟାଇଟେଲ, ଢେଙ୍କା ଢେଙ୍କୁ। ପ୍ରକୃତରେ ଶବରର ନାଁ ଥିଲା ୟେସ୍ ରଣପ୍ରିୟ, ବା କିଏ ଜଣେ କହୁଛନ୍ତି ଶୁଭୁଛି ମତେ, ରଣପ୍ରିୟ ଢେଙ୍କା। ଯାହା ହଉ ଦେଖୁଛନ୍ତି, ଜାଣିଛନ୍ତି, ଜ୍ଞାନୀ ଲୋକମାନେ ବସିଛନ୍ତି ନା ଅଛନ୍ତି। ରଣପ୍ରିୟ ଢେଙ୍କା ବା ରଣରଙ୍କା, ସେ ରଣରଙ୍କା କହୁଛନ୍ତି, ରଣରଙ୍କା ଢେଙ୍କା। ଏଇଟା ହେଲା କଥା। ବୋଧେ ଆମର ପୁରୁଣା କୁଟୁ ନାହିଁ କି? ଏଇ ଶବର ବାବୁ ଆଉ ବସିଛନ୍ତି ଆଉ ବଢିଆ ବଢିଆ। ହଉ ହଉ ହଉ, ଯିବା। ମା ମାନଙ୍କ ପାଇଁ ଆଉ କଣ କହିବା? ମା ମାନେ ସୂର୍ଯ୍ୟଙ୍କର ତେଜକୁ ସହି ନପାରି, ସୂର୍ଯ୍ୟଙ୍କର ତେଜକୁ ସହି ନପାରି ଛାୟା ମାନେ ସଂଜ୍ଞା ନିଜଠୁ ଉତ୍ପନ୍ନ କରିକିରି ଛାୟାଟାକୁ ଦେଇକିରି ଗୋଟେ ବନରେ ଯାଇକିରି ଲୁଚିକି ରହିଲା ଘୋଟକି ବେଶରେ, ନାଇଁ କି? ଯୋଉ ବଣରେ ଲୁଚିକିରି ରହିଲା ତାଙ୍କ ନାଁଟା ଆମେ ଜାଣିବା। ତମେ ବଣ ଜଙ୍ଗଲ ବିଷୟରେ ଜାଣିଛ ବେଶୀ, ମୁଁ ଜାଣିନି ବୋଲି ମୁଁ
ଆଜ୍ଞା, ପାର୍ବତୀ ବନରେ।
ସମାନ ପ୍ରଶ୍ନ ଅପରପକ୍ଷେ ଯେତେବେଳେ ଉତ୍ତର ନ ଆସେ।
ଆଜ୍ଞା, ତପତି ବନ।
ହଉ, ଧନ୍ୟବାଦ। ଆମ ଖାତାକୁ ଆସୁନି, ଆପଣମାନେ ସସମ୍ମାନ ବୋଧେ ବିଦାୟ ନେଲେ। ୟା ପରେ ଆମେ ଦେଖିବୁ ଆପଣମାନଙ୍କର ଯୋଗୀ। ହଁ।